ଭକ୍ତ ଶିଷ୍ୟ ପଚାରୁଛି, ହେ ମହାପ୍ରଭୁ, ହେ ଗୁରୁଦେବ, ହେ ଅଚ୍ୟୁତାନନ୍ଦ ମହାପ୍ରଭୁ, ଦୟାକର ଦୟାକର, ଏ ଯେଉଁ କଳି କାଳରେ ବର୍ତ୍ତମାନ ଖୋଳ ମରଦଳ ଧରି ନାନା ପ୍ରକାରର ବେଶପଟା ପକେଇ ଗୁଞ୍ଜା ମାଳି ପିନ୍ଧି ମୁଣ୍ଡରେ ଚୂଳ ପର ଖୋସି ଓହ ଯେଉଁ କୀର୍ତ୍ତନ ହଉଛି, ତାହେଲେ ତ ଭକ୍ତି ଆଉ ଭାବ ବଢ଼ିଗଲା ପରି ଲାଗୁଛି। ତାହେଲେ କ'ଣ ଭକତ ପ୍ରବଳ ହେଲେ କି? ମାଳିକାରେ ମହାପୁରୁଷ କହିଲେ, ନାଇଁ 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 ନାଇଁ, ଭକ୍ତି ପ୍ରବଳ ହେଇନାହିଁ ନା ଆଉ କହିଲା ପେଞ୍ଚ ପ୍ରବଳ ହେଇଛି। ପେଞ୍ଚ କ'ଣ ନା ଭିତରେ କୁତୁରୁମିଆପଣ, ଭିତରେ ଭିତରେ ଅନେକ ଗୁଡ଼ିଏ ଖରାପ ଅଭ୍ୟାସକୁ ଚପେଇ ଧରି ସେଇଗୁଡ଼ାକୁ ସାଧନ କରିବା ପାଇଁ ମଣିଷ ଆଜି ହରିନାମ କଲା ପରି ଦେଖେଇ ହେଉଛି, ଦେଖେଇ ହେଉଛି। କ'ଣ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ? କାନ୍ଦେ ମୁରୁଦଙ୍ଗ ପକାଇ ଆଣ୍ଟେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଝାଞ୍ଜ କର ତାଳି ରଙ୍ଗ ବେରଙ୍ଗେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ମୁଖେ ହରି ନାମ ଭିତରେ ପେଞ୍ଚ, ମାୟା ଭକତ ଏମାନଙ୍କ ଦୋଷ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ହରିବୋଲ, ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଏମାନେ କିଏ ବାବୁ ଜାଣିଛୁ ନା?
ଜୟ।
ଇଏ ଭକତ ନୁହଁ ମ, ଭକତଙ୍କ ଭିଡ଼ ଇଏ ନୁହଁ ନା ଆଉ ନା ମାୟା ଭକତ। ଏମାନଙ୍କର ଦୋଷ ଗୁଣକୁ ଘୋଡ଼େଇବା ପାଇଁ ଏମାନେ ଏଇଭଳିଆ ରୂପ ହେଇଛନ୍ତି। ଆଜ୍ଞା, କଥାଟା ବୁଝି ହଉନି ନା? ଟିକେ ଭଲ କରି ବୁଝିବା। ଆଜିକାଲି ସବୁ ବଡ଼ ବଡ଼ ଜାଗାରେ ବଡ଼ ବଡ଼ ସଂକୀର୍ତ୍ତନ ହେଉଛନ୍ତି, ବୁହେ ନେଖେ ପଇସା ନେଇ ଏକେବାରେ କେ ଏକ ପ୍ରକାରର ବେଶପଟା ପକେଇ, ସମାନ ରଙ୍ଗର କୁର୍ତ୍ତା, ସମାନ ରଙ୍ଗର ଶାଢ଼ୀ, ସମାନ ରଙ୍ଗର ପର ମୁଣ୍ଡରେ ଲାଗିଥିବ, କୀର୍ତ୍ତନ କରିବାକୁ ଦଳ ଆଉଛନ୍ତି। ଆମ ଆଖିକି ଭେଳକା କରିଦେଉଛନ୍ତି, ଜଳକା କରିଦେଉଛନ୍ତି। ଆମେ ବି ଦେଖିବା ପାଇଁ ମଣ୍ଡପ ଚାରିପଟେ ଘୁରିକିରି ରହୁଛେ। ସେମାନେ ନାନା ପ୍ରକାରର ଛନ୍ଦ ତାଳରେ ନାଚ କରି କରି ବେଢଙ୍ଗ ରଙ୍ଗରେ କୀର୍ତ୍ତନ ଗାଉଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ଏ କୀର୍ତ୍ତନର ଘୋର ବିରୋଧ ଆଉ ନିନ୍ଦା କରୁଛି। ମହାପୁରୁଷ ମୋର ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ, ସିଏ ଅବିକଳ ଏ କଥା 600 ବର୍ଷ ତଳୁ କହିଛନ୍ତି। କହିଲେ, ସମୟ ଆସିବ ଯେତେବେଳେ ଭକ୍ତି ବହୁତ ହେଇଗଲା ଭଳି ଦେଖାଯିବ, ଲୋକ ସବୁ ତାଳରେ ତାଳ ଦେଇ ମହାମନ୍ତ୍ର କୀର୍ତ୍ତନ କରିବେ, ଅନ୍ୟାନ୍ୟ ଭାବଧାରାର କୀର୍ତ୍ତନକୁ ଲେଖିକିରି ତାକୁ ମଧ୍ୟ ପଢ଼ିବେ, ଗାଇବେ। କିନ୍ତୁ ଜାଣିଛ, ଏଗୁଡ଼ାକ ସବୁ ମାୟା।